ଯବାନ ପାଲଟିଲେ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣରେ ଲିପ୍ତ ତିନି ଆଇଆରବି ଯବାନ ଗିରଫ। ମନମୁଣ୍ଡା ପୋଲିସ ବ୍ୟାରେକରେ ଚଢ଼ାଉ କରି ତିନି ଯବାନଙ୍କୁ ଗିରଫ କରିଛନ୍ତି ବୌଦ୍ଧ ଏସ୍ପି। ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ। ତିନି ଜଣ ଯବାନ ହେଲେ ହାବିଲଦାର କୁନାର ସିଂ, କନେଷ୍ଟବଳ ତ୍ରିଲୋଚନ ରଣା ଓ କନେଷ୍ଟବଳ ନୀଲମ ବାଲା। ତିନି ଯବାନଙ୍କୁ ତଦନ୍ତ ଘେରକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ବୋଲି କହିଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ସୂଚନା ମୁତାବିକ, ବୌଦ୍ଧ ପୋଲିସ ପକ୍ଷରୁ ଆଣ୍ଟି ନକ୍ସଲ ଅପରେସନରେ ପାଇଁ ମନମୁଣ୍ଡା ଥାନାରେ ଗୋଟିଏ ପ୍ଲାଟୁନ୍ ଆଇଆରବି ଯବାନ ମୁତୟନ ଥିଲେ। ଏକ ବିଶେଷ ସୂତ୍ରରୁ ଗତକାଲି ବୌଦ୍ଧ ଏସ୍ପିଙ୍କୁ ସୂଚନା ମିଳିଥିଲା, ତିନି ଜଣ ଆଇଆରବି ଯବାନ ଗଞ୍ଜେଇ କାରବାର କରୁଛନ୍ତି। ଏହାକୁ ଦୃଷ୍ଟି ଦେଇ ଏକ ସ୍ୱତନ୍ତ୍ର ଟିମ୍ ମନମୁଣ୍ଡା ଆଇଆରବି ବ୍ୟାରେକରେ ରେଡ୍ କରିଥିଲା। ରେଡ୍ରେ ହାବିଲଦାର କୁନାର ସିଂ ନିକଟରୁ 5 କେଜି 100 ଗ୍ରାମ, କନେଷ୍ଟବଳ ତ୍ରିଲୋଚନ ରଣାଙ୍କ ନିକଟରୁ 7 କେଜି 780 ଗ୍ରାମ ଓ କନେଷ୍ଟବଳ ନୀଲମ ବଲ୍ଲାଙ୍କ ନିକଟରୁ 3 କେଜି 50 ଗ୍ରାମ, ମୋଟ 15 କେଜି 930 ଗ୍ରାମ ଗଞ୍ଜେଇ ଧରାପଡ଼ିଥିଲା, ଯାହାର ମୂଲ୍ୟ ପ୍ରାୟ 1,50,000 ହେବ।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ। ତାଙ୍କୁ ସୂଚନା ମିଳିଲା ଯେ ଆଇଆରବି ବ୍ୟାରେଜ, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନ୍। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ଼ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆରବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ଆମେ ରୋଟେସନ୍ କରୁଛୁ।
ତିନି ଜଣ ଯବାନଙ୍କୁ ବୌଦ୍ଧ ପୋଲିସ କୋର୍ଟ ଫରୱାର୍ଡ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ବୋଲି ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।